ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣ ସମୟରେ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗରେ ଲକ୍ଷାଧିକ ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନକଲି ଚାଷୀ ଜମି ପଞ୍ଜୀକୃତ ହୋଇଥିବା ନେଇ ଖାଦ୍ୟ ଓ ଯୋଗାଣ ବିଭାଗ ଅବଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ସମବାୟ ସମିତି ନିବନ୍ଧକଙ୍କୁ କହିଥିଲେ। ଏହି କ୍ରମରେ ସୋମବାର ସମବାୟ ବିଭାଗ ପକ୍ଷରୁ ସମବାୟ ସମିତି ଉପନିବନ୍ଧକ ପତ୍ର ଲେଖି କୁହାଯାଇଛି ଯେ 2024-25 ରବି ଧାନ ବିକ୍ରି ପାଇଁ 1,81,684ଟି ଜମିରେ ଚାଷ ନ ହୋଇ ସୁଦ୍ଧା ପଞ୍ଜୀକରଣ କରାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ପଞ୍ଜୀକରଣ ସମୟରେ ସମ୍ପୃକ୍ତ ଚାଷୀମାନେ ମିଥ୍ୟା ତଥ୍ୟ ପ୍ରଦାନ କରିଥିଲେ। ଏପରି କାର୍ଯ୍ୟ ଆଇନର ଦଣ୍ଡବିଧାନ ଯୋଗ୍ୟ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ 7 ଦିନ ମଧ୍ୟରେ ଉପନିବନ୍ଧକଙ୍କ ନିକଟରେ ଉତ୍ତର ରଖିବା ପାଇଁ କୁହାଯାଉ, ଅନ୍ୟଥା ସେମାନଙ୍କୁ ଆଗାମୀ ଏକ ବର୍ଷ ପାଇଁ ଧାନ କ୍ରୟରୁ ବାଦ୍ ଦିଆଯିବ ବୋଲି କୁହାଯାଇଛି।